ଆମର ସେ ପିଠାପଣାର ବାସ୍ନା ଗୋଟେ ଅଲଗା, ତାର ଗୋଟେ ମାନେ ତିଆରି କରିବାର ଗୋଟେ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର ଗୋଟେ। ଯେମିତି ଆମର କାଳିଆକୁ ଯେମିତି 56 ଭୋଗ ନିଅଣ୍ଟ, ସେମିତି ଆମେ ସେମିତି 56 ପ୍ରକାରର ସବୁ ପିଠାପଣା ତିଆରି କରୁଛୁ। ସବୁ ବିଭିନ୍ନ ପ୍ରକାର ପିଠା, ଝିଅ ଭାର ଯିବ ତା ପାଇଁ ପିଠା, କାହାର ବାହାରକୁ ଯିଏ ପଠାଇବାର ଅଛି, ଦିଲ୍ଲୀ ଯିବ, ବମ୍ବେ ଯିବ, ଆମେରିକା ଯିବ, ତା ପାଖକୁ ଯିବ। ତାପରେ ପୁଣି ଏଇ ସମୟରେ ଯେଉଁ ଘର ଝିଅମାନେ ବସିବେ, ତାଙ୍କ ପାଇଁ ବୋଲି ମାଆ ମାନେ ସବୁ ଅର୍ଡ଼ର କରିକି ନେବେ। ସେଥିପାଇଁ ପିଠାପଣାର ବନ୍ଦୋବସ୍ତ ବହୁତ ଜୋରରେ ଚାଲିଛି।
ରୋଜିସ୍ କିଚେନର ପିଠାରେ ରହିଛି ଓଡ଼ିଆ ଘର ଖାଦ୍ୟର ମହକ। ଏହି ପିଠାକୁ ରାଜଧାନୀବାସୀ ବି ବେଶ୍ ପସନ୍ଦ କରୁଛନ୍ତି। ଆପଣ ନିଜେ ଯାଇ ଏହି ପିଠା କିଣିପାରିବେ। ଏପରିକି ଅନଲାଇନରେ ମଧ୍ୟ ଅର୍ଡର କଲେ ଘରେ ଆସି ପହଞ୍ଚିଯିବ କ୍ଷୀର ପୋଡ଼ପିଠା। ରୋଜିଙ୍କ ଏହି କ୍ଷୀର ପୋଡପିଠା କେବଳ ରାଜଧାନୀରେ ନୁହେଁ, ଦିଲ୍ଲୀ, ମୁମ୍ବାଇରେ ବି ଏହାର ବେଶ୍ ଚାହିଦା ରହିଛି।
ଆଜି ଆମର ତିଆରି ହେଇଛି, ମୋର ତ କ୍ଷୀର ପୋଡ଼ପିଠା ଯିବ ହିଁ ଯିବ, ଯେଉଁଟା ଅଜୟ ଦେବଗନ, କାଜଲ ପସନ୍ଦ କରିଛନ୍ତି, ଆଉ ରଣବୀର କପୁର ଫ୍ୟାମିଲି ପାଇଁ ଯାଇଛି, ଆଉ ଯେ ଆମର ମହାମହିମ ରାଜ୍ୟପାଳ ଜି ପସନ୍ଦ କରିଛନ୍ତି, ଆଉ ହନରେବୁଲ୍ ଗଭର୍ଣ୍ଣର ଜି ପସନ୍ଦ କରିଛନ୍ତି। ସେଇ କ୍ଷୀର ପୋଡ଼ପିଠା ମୋର ତ ବର୍ତ୍ତମାନ ହଜାର ହଜାର କିଲୋ ଯାଉଛି। ଆଗରୁ ଶହ ଶହ କିଲୋରେ ଥିଲା, ବର୍ତ୍ତମାନ ହଜାର ହଜାର କିଲୋରେ ପହଞ୍ଚିଗଲାଣି। ଆଉ ତା ସହିତ ଆମର ହେଇଛି ଅଟା କାକରା ହେଇଛି, ସୁଜି କାକରା ହେଇଛି, ବିରି ପୋଡ଼ପିଠା ହେଇଛି, ଚାଉଳ ପୋଡ଼ପିଠା ହେଇଛି। ଚାଉଳ ପୋଡ଼ପିଠା ଗୋଟେ ସ୍ୱତନ୍ତ୍ର ପିଠା, ଯେଉଁଟାକି ରଜରେ କେବଳ ତିଆରି ହୁଏ ସେଇଟା। ତାପରେ ଆମର ହେଇଛି ଚନ୍ଦ୍ରକାନ୍ତି ହେଇଛି, ରସପୁଳି ହେଇଛି, ସରପୁଳି ହେଇଛି, ପୁର ବିରି ବରା ହେଇଛି, ଫେଣି ହେଇଛି, ମୋଦକ ହେଇଛି, ଗୁଜିଆ ହେଇଛି, ଖାସ୍ତା ଗଜା ହେଇଛି, ଲବଙ୍ଗଲତା ହେଇଛି, ରାବିଡ଼ି ହେଇଛି, ଛେନା ପାଏସ ହେଇଛି, କ୍ଷୀରି ହେଇଛି, ଘୋରା ମଣ୍ଡା ହେଇଛି, ବିଭିନ୍ନ ପ୍ରକାର ପିଠା ଯିଏ ଯାହା ଅର୍ଡ଼ର କଲା।
କରୋନା ପାଇଁ ଫିକା ପଡ଼ିଛି ରଜ ମଉଜ, କିନ୍ତୁ ଆପଣ ଘରେ ବସି ବି ନେଇପାରିବେ ରଜ ପାନ ସହ ପୋଡ଼ପିଠାର ମଜା।